ସେ ଖରାପ କାମ କରିବା ପାଇଁ ମିଶିବା କରିଥିଲେ, ମୁଁ ନାଇଁ କଲି। ଆଗରୁ ଥରେ ମୋତେ ସେମିତି କରିଥିଲେ, ମୁଁ ଘର କଥା କହିକି ଚୁପଚାପ ରହିଗଲି। କାଲି ଆଉ ଥରେ କଲାଠୁ ମନା କଲା।
ଭାଉଜକୁ ମାଡ଼ି ବସିବା ପାଇଁ ବାରମ୍ବାର ବାରମ୍ବାର ପ୍ରୟାସ କଲା ଦିଅର। ସମାଜରେ ବଡ଼ ଭାଉଜଙ୍କୁ ମାର ଦରଜା ଦିଆଯାଇଥିବା ବେଳେ ଦିଅର ଭାଉଜ ସମ୍ପର୍କରେ ଲାଗିଲା କଳଙ୍କ। ଦିଅର ଅତ୍ୟାଚାରରେ ଭାଉଜ ହେଲେ ଥାନାର ଦ୍ୱାରସ୍ଥ। ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ଦିଅରର ଏହିଭଳି ଅମାନୁଷିକତା ସହ୍ୟ ନ କରିପାରି ପୋଲିସର ଆଶ୍ରୟ ନେଲେ ମହିଳା ଓ ତାଙ୍କ ପରିବାର ଲୋକ। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଥାନା ଅଞ୍ଚଳର ଜଣେ ମହିଳାଙ୍କର 15 ବର୍ଷର ଝିଅ, ଶାଶୁ, 3 ଜଣ ଦିଅର, 2 ଜଣ ଯାଆଙ୍କ ସହ ରୁହନ୍ତି ରେଙ୍ଗାଲି ପ୍ରୋଜେକ୍ଟ ଅଞ୍ଚଳରେ। ମହିଳାଙ୍କ ସ୍ୱାମୀ ଆଜୀବନ କାରା ଦଣ୍ଡାଦେଶରେ ତାଳଚେର ଜେଲରେ ଥିବାବେଳେ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହ ଝିଅକୁ ନେଇ ରହନ୍ତି ମହିଳା। 2 ଜଣ ଦିଅର ବାହାଘର ହୋଇଥିବା ବେଳେ ପରିବାର ପ୍ରତିପୋଷଣ ପାଇଁ ପରିବାରଠାରୁ ଦୂରରେ ରହନ୍ତି। ପରିବାରର ଭଲ ମନ୍ଦ ବୁଝିବା ପାଇଁ ଘରେ ରହୁଥିଲେ ଅଭିଯୁକ୍ତ ମହେଶ ଶର୍ମା। ଘର ଜଗୁଆଳ ଯଦି ଘର ଚୋରି କରେ କହିବ କାହାକୁ? ଖରାପ ନଜର ରଖି ଆସୁଥିଲେ ଭାଉଜଙ୍କୁ। ଭାଉଜଙ୍କ ସହିତ ଜୋର ଜବରଦସ୍ତ ସମ୍ପର୍କ ରଖିବାକୁ ପୂର୍ବରୁ ଚେଷ୍ଟା କରି ଆସୁଥିଲେ। ଏହିଭଳି ଘୃଣ୍ୟ କର୍ମରେ ପୂର୍ବରୁ ସଫଳ ହୋଇପାରି ନଥିବା ବେଳେ ନିଶାସକ୍ତ ଅବସ୍ଥାରେ ପୁଣି ପ୍ରେମ ନିବେଦନ କରିଥିଲେ ଭାଉଜଙ୍କୁ। ପିଙ୍କି ନିଜ ଦିଅରମାନଙ୍କୁ ପୁଅ ଭଳି ଦେଖୁଥିବା ବେଳେ ଏଭଳି କୁକର୍ମ ପାଇଁ ମନା କରିଦେଇଥିଲେ। ମହେଶ ନିଜର କାମୁକ ଭାବନାରେ ସଫଳ ନ ହେବାରୁ ଭାଉଜଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରି ମରଣାତ୍ମକ ଆକ୍ରମଣ କରିଥିଲେ। ଭାଉଜ ଓ ଝିଅ ସେଠାରୁ ଖସି ପଳାଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ପରିବାର ଲୋକଙ୍କ ବୟାନ ନେଇ ଅଭିଯୁକ୍ତ ମହେଶ ଶର୍ମାଙ୍କୁ ଗିରଫ କରି ଭାରତୀୟ ନ୍ୟାୟ ସଂହିତା ନିୟମ ଅନୁଯାୟୀ ଦଫା ନମ୍ବର 332 ବି, 64, 62, 296, 115(2), 351(3)ରେ ଏକ କେସ୍ ରୁଜୁ କରି ମହେଶ ଶର୍ମାକୁ କୋର୍ଟ ଚାଲାଣ କରିବା ସହ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରିଛି। Bureau report, Angul TV.
Jayant Kumar Mohanty, IIC, Rengali dam site PS. Rengali dam site ଏରିଆର ଜଣେ ମହିଳା ଅଭିଯୋଗ କରିଥିଲେ ଯେ ତାଙ୍କ ବିରୁଦ୍ଧରେ ବଳାତ୍କାର ଉଦ୍ୟମ କରାଯାଇଛି। ସେ ଅଭିଯୋଗ କରିଥିଲେ ତାଙ୍କର ଦିଅର ମହେଶ ଶର୍ମା ଆଉ ତାଙ୍କ ବିରୁଦ୍ଧରେ ଅଭିଯୋଗ ଯେଉଁ କରିଥିଲେ, ସେଥିରେ ଆମର ରେଙ୍ଗାଲି ଡ୍ୟାମ୍ ସାଇଟ୍ ଥାନା କେସ୍ ରେଜିଷ୍ଟ୍ରେସନ କରାହେଇଛି ବଳାତ୍କାର ଉଦ୍ୟମ ଅଭିଯୋଗ ପାଇଁ। ଆଉ ସେଥିରେ ତଦନ୍ତ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଆଉ ଅଭିଯୁକ୍ତ ମହେଶ ଶର୍ମାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି, ଯେହେତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ପ୍ରମାଣିତ ପ୍ରାୟ ହୋଇସାରିଛି।
ମୋ ସ୍ୱାମୀ ବାହାରେ ରୁହନ୍ତି। ମୋ ଦିଅର ମୋତେ ମିସବିହେଭ୍ କରିବାରେ ମୁଁ ଥାନାକୁ ଯାଇଥିଲି। ଆଗରୁ ଥରେ ମୋତେ ସେମିତି କରିଥିଲେ, ମୁଁ ଘର କଥା କହିକି ଚୁପଚାପ ରହିଗଲି। କାଲି ଆଉ ଥରେ କଲାଠୁ ମନା କଲାଠୁ ବାଡ଼ିଆ ପିଟିଆ କରିକି ମୁଣ୍ଡ ମୁଣ୍ଡି ମାଡ଼ ଦେଇଛନ୍ତି। ଆଉ ସେ ଖରାପ କାମ କରିବା ପାଇଁ ମିସବିହେଭ୍ କରିଥିଲେ, ମୁଁ ନାଇଁ କଲି ବେଳକୁ ମୋତେ ବାଡ଼େଇଲେ। ଆଉ ଥାନାରେ ଏଫଆଇଆର୍ ଦେଲି, ଥାନାବାଲାକୁ କହିଲେ ଆଉ ଥାନାକୁ ନେଇଯାଇଛନ୍ତି ତାକୁ। ଆଉ